ଜମୁଛି ପ୍ରଚାର। ଭିଜିଲେ ଅପରାଜିତା, ରୋଗୀଙ୍କୁ ଭେଟିଲେ ମନ୍ମଥ। ଧୀରେ ଧୀରେ ଜମୁଛି ପ୍ରଚାର। ଲୋକଙ୍କ ନିକଟତର ହେବାକୁ ନେତା ଚଳାଇଛନ୍ତି ପ୍ରୟାସ। ଭୁବନେଶ୍ୱରରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତରାୟ। ପ୍ରବଳ ବର୍ଷା ସତ୍ତ୍ୱେ ଜଟଣୀରେ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ସାଥିରେ ନେଇ ପ୍ରଚାର କରିଛନ୍ତି ଅପରାଜିତା। ଜଟଣୀ ବ୍ଲକ ଛକଠାରୁ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଥିବା ବେଳେ ହୋଇଥିଲା ବର୍ଷା। ଆଉ ଏହାକୁ ଖାତିର ନ କରି ପ୍ରଚାର କରିଥିଲେ ଅପରାଜିତା। ସେହିଭଳି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ରୋଗୀ ଓ ସମ୍ପର୍କୀୟଙ୍କ ସହ ଭେଟି ଆଲୋଚନା କରିଛନ୍ତି।
ଯଦି ଆଶୀର୍ବାଦ ମିଳିଲା ଆମ ଅଞ୍ଚଳବାସୀଙ୍କର ଯେ ମୋ ପ୍ରଥମ ମୋ ଲେଖା ଗୋଟେ ସାଂସଦ ହିସାବରେ ଗୋଟେ ମୋ ଲେଖା କିମ୍ବା ମୋ ତଣ୍ଟିରୁ ମୋ ତୁଣ୍ଡରୁ ଯାହା କଥା ବାହାରିବ, ପ୍ରଥମ କଥା ଗଣତନ୍ତ୍ରର ମନ୍ଦିର ସିଏ ପାର୍ଲାମେଣ୍ଟ, ସେଠି ଯଦି ବାହାରିବ ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ ଉପରେ ହିଁ ବାହାରିବ। ସେ ଲଢ଼େଇ ସେଇଠୁ ଆରମ୍ଭ ହେବ, ତାପରେ ଯାଇକି ଆଉ କେଉଁ ମ୍ୟାଟରରେ ପଶିବି, କିନ୍ତୁ ଯଦି ପଶିବି ଏଇଥିରୁ ଆରମ୍ଭ କରିବି ମୁଁ ଭାବୁଛି ସେଇଟା। ଆଉ କ୍ୟାପିଟାଲ ହସ୍ପିଟାଲ ହେଉଛି ଆପଣମାନେ ଆଜି ମିଡ଼ିଆ ଫଲୋ କରୁଛନ୍ତି କାହିଁକିନା ସାଂସଦ ପ୍ରାର୍ଥୀ ହିସାବରେ, ନହେଲେ ଏଇଟା ରେଗୁଲାର କାମ ମୋର।
ପାର୍କରେ ବୁଲିଲେ ପ୍ରିୟଦର୍ଶୀ, ଲୋକଙ୍କୁ ଭେଟିଲେ, ଆଲୋଚନା କଲେ। ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଥିବା ପ୍ରିୟଦର୍ଶୀ ମିଶ୍ର ବି ପ୍ରଚାରକୁ ଜୋରଦାର କରିଛନ୍ତି। ଏଠାରୁ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି। ନିକଟରେ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ପ୍ରିୟଦର୍ଶୀ ମିଶ୍ର ସକାଳୁ ସକାଳୁ ବୁଦ୍ଧ ପାର୍କ ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ବିଧାନସଭା ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ତେ ଆଶା କରୁଛନ୍ତି ଯେ 10 ବର୍ଷର ମୋଦିଜୀଙ୍କ ସରକାର ବନାମ 25 ବର୍ଷର ଓଡ଼ିଶାର ସରକାର ତୁଳନା କରୁଛନ୍ତି ଲୋକମାନେ। ଓଡ଼ିଶା ଆଗକୁ ଯାଇପାରି ନାହିଁ, ତେଣୁ ଲୋକମାନଙ୍କର ଗୋଟିଏ ରହିଛି ଚିନ୍ତା ଚେତନା।
ଜଗତସିଂହପୁରରେ ବିଜେଡିର ପ୍ରଚାର, ରୋଡ ଶୋ କଲେ ରମାକାନ୍ତ ଓ ରାଜଶ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମିଳିତ ଭାବେ ପ୍ରଚାର ଆରମ୍ଭ କରିଛନ୍ତି। ବିରିଡ଼ିରେ ରୋଡ ଶୋ କରିଥିଲେ ରମାକାନ୍ତ ଓ ରାଜଶ୍ରୀ। ରାଜଶ୍ରୀ ଦ୍ୱିତୀୟ ଥର ଟିକେଟ୍ ପାଇଥିବା ବେଳେ ରମାକାନ୍ତ ଭୋଇ ପ୍ରଥମ ଥର ଲାଗି ବିଜେଡି ଟିକେଟ୍ ପାଇଛନ୍ତି।
ନିଶ୍ଚିତ ଭାବରେ ଆମର କର୍ମୀମାନେ ସମସ୍ତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସମସ୍ତେ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ତାଙ୍କୁ ଆମେ ଗ୍ରହଣ କରୁ ଏବଂ ଆମେ ବହୁତ ଖୁସି। ରମାକାନ୍ତ ବାବୁ ଆମର ହେଇଛନ୍ତି MLA ପ୍ରାର୍ଥୀ, ଆମେ ବହୁତ ଖୁସି। ଆମ କର୍ମୀମାନଙ୍କ ଘରେ ବହୁତ ଉତ୍ସାହ ଭରି ଦେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭୋଟର ହାର ଅତ୍ୟଧିକ ହେବ।
ନିଶ୍ଚିତ ରୂପେ ମୁଁ ବି ଯେତେବେଳେ ଆପଣମାନେ ଦେଖିଥିବେ ବିଗତ ଦିନରେ ମୁଁ ଏଇ ନିର୍ବାଚନ ମଣ୍ଡଳୀରୁ ପାଖାପାଖି 53,581 ଖଣ୍ଡ ଭୋଟ ପାଇଥିଲି ସାଧାରଣ ଜନତା ପାଖରୁ। ଆଜି ବି ମଧ୍ୟ ମୁଁ ବିଜୁ ଜନତା ଦଳରେ ଅଛି, 5 ବର୍ଷ ହେଲା ଲଗାତାର କାମ କରୁଛି, ସାଧାରଣ ଜନତାଙ୍କ ସହିତ ଅଛି। ତେଣୁ ଏଠି ଆଣ୍ଟି ଗଭର୍ଣ୍ଣାନ୍ସର କିଛି ହିଁ କାମ କରିବ ନାହିଁ। ଆପଣ ଦେଖିବେ ଯେଉଁ ଟାର୍ଗେଟରେ ବିଗତ ଦିନରେ ଜିତିଥିଲେ ତାଠୁ ମିନିମମ୍ 10ରୁ 15 ହଜାର ଅଧିକ ଭୋଟରେ ଆମେ ଜିତିବୁ।
ଚର୍ଚ୍ଚାରେ ମାନସ ମାର୍କାମି, ଢୋଲ ବଜାଇ ନିଆରା ପ୍ରଚାର। ମାଲକାନଗିରି ବିଜେଡି ପ୍ରାର୍ଥୀ ମାନସ ମାର୍କାମି ଢୋଲ ବଜାଇ ନିଆରା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରି ବଙ୍ଗୀୟ ମତୁଆ ସମ୍ପ୍ରଦାୟର ଲୋକେ ଏମିତି ଢୋଲ ବଜାଇ ନିଜ ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଆଉ ମତୁଆଙ୍କ ଭୋଟ ହାତେଇବା ପାଇଁ ବିଜେଡିର ନବରଙ୍ଗପୁର ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ଉପସ୍ଥିତିରେ ମାନସ ଏଭଳି ପ୍ରଚାର କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।